ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ହେଉଛି ଦେବସ୍ନାନ ପୁର୍ଣିମା। ଚାଲନ୍ତୁ, ଆମର କୋଷ୍ଟାରେ କିପରି ଦେବସ୍ନାନ ପୂର୍ଣ୍ଣିମାରେ କେମିତି ଦେବସ୍ନାନ ହେଉଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବା। ହେଇଛି ଆମର ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ। କିନ୍ତୁ ଆମର କାମ ଚାଲିଛି। ଏପଟେ ସବୁ ପୂଜା ପାଇଁ ପଣ୍ଡାମାନେ ଆସିଛନ୍ତି।
ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମାର ମହତ୍ତ୍ୱ, ସେହି ବିଷୟରେ ଆମ ଗ୍ରାମର ତପନ କୁମାର ଦାସ ମହୋଦୟଙ୍କୁ ପଚାରି ବୁଝିନେବା। ଏ ସ୍ନାନ ପୂର୍ଣ୍ଣିମା ବିଷୟରେ ଆମକୁ ସଂକ୍ଷିପ୍ତରେ କିଛି କହିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି କୈବଲ୍ୟ ପରମ କାରୁଣିକ ପରମ ଦୟାଳୁ ଶ୍ରୀ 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 ପୁରୁଷୋତ୍ତମ ଜଗନ୍ନାଥଙ୍କର ଯେଉଁ ନବଦିନାତ୍ମକ ଗୁଣ୍ଡିଚା ବିଜେ ହୁଏ, ସେଇ ବିଜୟର ଆଜି ହେଉଛି ଅୟମାରମ୍ଭ। ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି। ସବୁଦିନ ତ ଭଗବାନଙ୍କର ସ୍ନାନ ହୁଏ, କିନ୍ତୁ ଆଜିର ସ୍ନାନ ଏକାନ୍ତ ନିଆରା, ଆଜିର ସ୍ନାନ ଏକାନ୍ତ ଦୁର୍ଲଭ ଅଟେ। କାରଣ ଆଜି ଯେଉଁ ଏହି ସ୍ନାନ ପର୍ବରେ ମହାପ୍ରଭୁ ଗତକାଲି ବଉଳପାଟ ବିଜେ ଏବଂ ହାତୀ ବେଶ ହେଇକିରି ଆସିଛନ୍ତି। ଆମ ଠାକୁର ହେଉଛନ୍ତି ଗଜାଧିଗଜ। ସେ ଗଜ ବେଶରେ ସମଗ୍ର ଗଜ ଉପରେ ଧାରଣ କରି ସମଗ୍ର ରାଜ୍ୟକୁ ଦେଖା ଚାହାଁ କରନ୍ତି। ତ ତାର ଯେଉଁ ଅୟମାରମ୍ଭ, ତାର ଯେଉଁ ଆଜି ପଟୁଆର ପ୍ରଥମ, ଆଜି ଯେଉଁ ବୀଜ ମନ୍ତ୍ର ମାଧ୍ୟମରେ ଭଗବାନଙ୍କର ସ୍ନାନ ହେଉଛି ଚତୁର୍ଦ୍ଧାମୂର୍ତିଙ୍କର କା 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 ସୁ, ଅର୍ଥାତ୍ କାମପାଳ, କାରେ କାଳିଆ, କାରେ ମା କାମ୍ପିଲ୍ୟ ବାସିନୀ, ସୁରେ ସୁଦର୍ଶନ, କା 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 ସୁ, ଏହି ଚତୁର୍ଦ୍ଧାମୂର୍ତିଙ୍କର ଆଜି ସ୍ନାନ। ସ୍ନାନ ପରେ ଅଣସର ଘରର ବିଜେ, ତାପରେ ଆପଣଙ୍କର ପୁଣି ଆଉ ଥରେ ଆପଣ ଆରମ୍ଭ ହେବ ଆପଣଙ୍କ ନେତ୍ରୋତ୍ସବ। ନେତ୍ରୋତ୍ସବ ପରେ ରଥଯାତ ଏବଂ ସେଇ ରଥଯାତ ପାଇଁ ଯେଉଁ ନବଦିନାତ୍ମକ ଯାତ୍ରା ପାଇଁ ଆଜିରୁ ଗୋଟିଏ ମାସ ପାଇଁ ପୂର୍ଣ୍ଣ ପ୍ରସ୍ତୁତି, ଗୋଟିଏ ମାସ ପାଇଁ ପୂର୍ଣ୍ଣ ପ୍ରକ୍ରିୟାକରଣ। ସେଥିପାଇଁ ଭଗବାନଙ୍କର ଏହି ସ୍ନାନ ହେଉଛି ଦୁର୍ଲଭ ଦେବସ୍ନାନ ପୂର୍ଣ୍ଣିମା। ଆମର କୋଷ୍ଠା ବନବିହାରୀ ମହାପ୍ରଭୁଙ୍କ ପାଖରେ ମଧ୍ୟ ସେହି ମହାସ୍ନାନ ପୂର୍ଣ୍ଣିମା ଭଗବାନଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଅତ୍ୟନ୍ତ ସ୍ୱେଚ୍ଛାକୃତ ଭାବରେ, ସ୍ୱେଚ୍ଛାକୃତ ଭାବରେ, ସ୍ୱର୍ଗୀକୃତ ଭାବରେ, ଉତ୍ସର୍ଗୀକୃତ ଭାବରେ ଆଜି ତଲ୍ଲୀନ ହୋଇ ଭଗବାନଙ୍କର ସେଇ ସ୍ନାନ ଉତ୍ସବରେ ଯୋଗଦାନ କରିଛନ୍ତି। ଆଶା କରୁଛୁ ଭଗବାନ ଇନ୍ଦ୍ରଦେବ ମଧ୍ୟ ଏହି ସ୍ନାନ ପୂର୍ଣ୍ଣିମାରେ ସଦୟ ହୋଇ ଆମ ଠାକୁରଙ୍କର ସେହି ବୃଷ୍ଟି ମାଧ୍ୟମରେ, କରୁଣା ବୃଷ୍ଟି ମାଧ୍ୟମରେ ଠାକୁରଙ୍କର ଅଙ୍ଗଙ୍କୁ ଭିଜାନ୍ତୁ। ଚନ୍ଦନ, କର୍ପୂର, ଅଗରୁ, ତିଳକ, କୁଙ୍କୁମ ଇତ୍ୟାଦି ଚତୁଃସମ ମାଧ୍ୟମରେ ଭଗବାନଙ୍କର ସେ ଦେଖୁଛନ୍ତି ସୁନାମହି କୂଅ ଆଜି କେମିତି ଉତ୍ପେକ୍ଷା କରିଛି। ଆଜି ମୋହରି ଜଳରେ, ତାଙ୍କରି ଜଳରେ, ସେଇ ସୁନାମହି ଜଳରେ ଆଜି ଭଗବାନ ସ୍ନାନ କରିବେ। ସ୍ନାନ ମଣ୍ଡପ ଆଜି ଚିତ୍ତଚିତ୍ରିତ ହେଇଛି, ଅଳଙ୍କୃତ ହେଇଛି, ବିଭୂଷିତ ହେଇଛି। ତେଣୁ ଆଶା କରୁଛି ପରବର୍ତ୍ତୀ ସମୟରେ ଆପଣ ଧୀରେ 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 ପହଣ୍ଡି ବିଜେ ମାଧ୍ୟମରେ ଆପଣମାନେ ସବୁକିଛି ବି ଜଗନ୍ନାଥଙ୍କର ରୀତିନୀତି ଯଥା ଦେହେ ତଥା ଦେବେ ନ୍ୟାୟରେ ଜଗନ୍ନାଥଙ୍କ ରୀତିନୀତିକୁ ଆପଣମାନେ ସମସ୍ତେ ଉପଭୋଗ କରିବେ ଏବଂ ନିଶ୍ଚୟ ଆପଣ ତାଙ୍କଠାରୁ କାରୁଣ୍ୟ ଏବଂ ତାଙ୍କଠାରୁ ସାନ୍ନିଧ୍ୟ ଲାଭ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ କୂଅ ପ୍ରତିଷ୍ଠା ଚାଲିଛି ଏବେ, ସୁନା କୂଅ ପ୍ରତିଷ୍ଠା। ଏବଂ ଆମର 108 ଘଗରା ଯେଉଁ ଜଳ ରହିଛି ଆମର ରହିବ, 108 ଘଗରାରେ ସ୍ନାନ କରିବେ। ଏଇଟା ଦେଖନ୍ତୁ, ପୁରା ସ୍ନାନ ମଣ୍ଡପକୁ ଏବେ ପ୍ରତିଷ୍ଠା କରିନିଆ ହେଇଛି। ଆମର ଦେଖିଲେ ସପନ ସାର୍, ଯିଏକି ସପନ ଦାସ, ସେ ନିଜେ କରିଛନ୍ତି ଇଏ ପ୍ରତିଷ୍ଠା। ଚାଲନ୍ତୁ ଆଉ ଦେଖେଇବା ଏକା ଡାଇରେକ୍ଟ ଆମେ ଆପଣଙ୍କୁ ପହଣ୍ଡି ମାଧ୍ୟମରେ କେମିତି ଠାକୁର ଆସୁଛନ୍ତି। ଏପଟେ ଦେଖନ୍ତୁ। ଆମର ରାଜା ଯିଏକି ଦେଖିପାରୁଥିବେ, ଏବେ କୂଅକୁ ପୂଜା ଚାଲିଛି ଆଉ ତାପରେ ପାଣି ଉଠିବ। ଦେଖିପାରୁଥିବେ, ଆମର ପ୍ରଥମ ସୁନା କୂଅରୁ ପାଣି ବାହାରିବ। ତେବେ କିପରି ଭାବେ ସୁନା କୂଅରୁ ଜଳ ଅଣାହେଉଛି, ତାପରେ ଏବଂ ଘଟରେ ମଧ୍ୟ ରଖାହେଉଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଲୀଳାର ଅୟମାରମ୍ଭ। ବର୍ତ୍ତମାନ ଆମର ଜଳବୀଜ ପରେ, ଜଳବୀଜ ପରବର୍ତ୍ତୀ ସମୟରେ ଆମେ କୂପ ସଂସ୍କାର ମଧ୍ୟ କରିଛୁ ଏବଂ ବର୍ତ୍ତମାନ ମହାପ୍ରଭୁଙ୍କ ଚତୁର୍ଦ୍ଧାମୂର୍ତିଙ୍କ ପାଇଁ ଚାରିଗୋଟି ସ୍ଥାନରେ ଜଳ ବିଜେ ହେଉଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ 35 ଗରା ଜଳ ଏବଂ ମହାପ୍ରଭୁ ବଳଭଦ୍ରଙ୍କ ପାଇଁ 33 ଗରା, ମା ସୁଭଦ୍ରାଙ୍କ ପାଇଁ 22 ଗରା ଏବଂ ସୁଦର୍ଶନ ମହାପ୍ରଭୁଙ୍କ ପାଇଁ 18 ଗରା ଜଳ ବର୍ତ୍ତମାନ ବିଜେ ଚାଲିଛି। କୂପ ସଂସ୍କାର ସରିଛି। ମହାପ୍ରଭୁଙ୍କର ଯେଉଁ ଯେଉଁ ରୀତିକାନ୍ତି ହେବା କଥା, ତାହା ବର୍ତ୍ତମାନ ହେଉଅଛି ଏବଂ ଆପଣମାନେ ଆଗକୁ ଦେଖିବେ ସୁନ୍ଦର ଭାବରେ ମହାପ୍ରଭୁ କିପରି ଭାବରେ ଦିବ୍ୟ ଲୀଳା ପ୍ରଦର୍ଶନ କରିବେ। ସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର, ଆଜି ମହାପ୍ରଭୁଙ୍କର ଜନ୍ମ ଦିବସ। ଏହି ଜନ୍ମ ଦିବସରେ ମହାପ୍ରଭୁଙ୍କୁ କିଭଳି ଭାବରେ ସ୍ନାନ କରାଯିବ, ତାହା ଅଳ୍ପ ସମୟ ଭିତରେ ଆପଣମାନେ ଦର୍ଶନ କରିବେ। ବର୍ତ୍ତମାନ ଜଳ ବିଜେ ହେଉଅଛନ୍ତି। କୂପ ସଂସ୍କାର ସରିଛି, ସୂର୍ଯ୍ୟ ପୂଜା ସରିଛି, ଦ୍ୱାରପାଳ ପୂଜା ମଧ୍ୟ ପରିସମାପ୍ତି ଘଟିଛି। ତେଣୁ ଆଗକୁ ରହିଲା ଜଳ ବିଜେ ଏବଂ ମହାପ୍ରଭୁ ପହଣ୍ଡିରେ ଧୀରେ ଧୀରେ ବର୍ତ୍ତମାନ ଆସିବେ। ସୁନ୍ଦର ଦେଖାଯିବ ଯେଉଁ ମହାପ୍ରଭୁଙ୍କର ବେଶ। ଆପଣମାନେ ଏଇ ଦେବଦୁର୍ଲଭ ଦୃଶ୍ୟ ଦର୍ଶନ କରି ଅପଲୋକ ନୟନରେ ଚାହିଁ ରହିବେ ଏବଂ ନିଜକୁ କୃତାର୍ଥ ମନେ କରିବେ। ଆଉ ଅଳ୍ପ ସମୟର ପ୍ରତୀକ୍ଷା ରହିଲା।
ମହାରାଜା ରହିଛନ୍ତି ଆମର କଷ୍ଟାର ମହାରାଜା, ବନବିହାରୀ ଜଗନ୍ନାଥ ମହାରାଜା। ତାଙ୍କଠୁ ପଚାରି ବୁଝିବା ଆମର କେମିତି କ'ଣ ଚାଲିଛି ସ୍ନାନ ମଣ୍ଡପରେ ଏବଂ କିପରି ଭାବେ ହେଉଛି।
ପିତାମାତାଙ୍କର ନାମ ହରିଶ୍ଚନ୍ଦ୍ର। ମୁଁ ମହାପ୍ରଭୁଙ୍କର ଜଣେ ବରିଷ୍ଠ ସେବକ। ମୁଁ ରଜା ନୁହେଁ, କେବଳ ରଜା କହିଲେ ପୁରୀର ଗଜପତି ରାଜା, ଆଉ ସମସ୍ତେ ହେଉଛନ୍ତି ସେବକ। ତେଣୁ ଆଜି ଆମର ବନବିହାରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେଉଛି। ଏ ସ୍ନାନ ଯାତ୍ରାରେ ସମସ୍ତେ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ମଙ୍ଗଳ କାମନା ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ। ବଳରାମ ମହାପ୍ରଭୁ ବଡ଼ ଭାଇ ଆଗରେ ପ୍ରଥମ ବିଜେ ହେଉଛନ୍ତି, ଦେଖିପାରୁଥିବେ। ମନ୍ଦିରରୁ ବାହାରିଛନ୍ତି ଏବେ। ସୁଭଦ୍ରା मैया की। ହରି ବୋଲ। ଦେଖିପାରୁଥିବେ, ସ୍ନାନ ଆରମ୍ଭ ହେଲା ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତିଙ୍କର।
ପରମାତ୍ମା ଜଗଦୀଶः ପୁରୁଷଦେବତା ଆପଃ ଶକ୍ତିः ଶ୍ରୀ ଭଗବତା ନାରାୟଣସ୍ୟ ପ୍ରୀତୟେ ପୁରୁଷସୂକ୍ତପଠନେ ବିନିଯୋଗः। ସଦା ସବିତୁର୍ଗିରେ ଛନ୍ଦାଂସି ଜଗିରେ ତସ୍ମାत् ନିତ୍ୟଂ ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମଙ୍ଗଳ୍ୟରୁକ୍ତା ସର୍ବମଙ୍ଗଳ୍ୟରୁକ୍ତା।
ସ୍ନାନ ସରିଛି, ଏବେ ପୂଜା ଚାଲିଛି ଆମର ଏପଟେ। ତାପରେ ପ୍ରଥମ ଭୋଗ ଲାଗିଛି।
ମାଧବ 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 ଦୀପ ଦିଅ।
ତ ପହଣ୍ଡି ବିଜେ ଦେଖିଲେ ଏବଂ ସ୍ନାନ ମଧ୍ୟ ଦେଖିଲେ। ଆ ପରବର୍ତ୍ତୀ ସବୁ ଆମର ରହିଛି ଯେଉଁ ଗଜାନନ ବେଶ ଦେଖେଇବା ଆପଣମାନଙ୍କୁ ଏବଂ ଆମର ରହିଛି ସନ୍ଧ୍ୟାବେଳେ ଯେଉଁ ପହଣ୍ଡି କରି ପୁଣି ଆଉ ଥରେ ପଶିଯିବେ କେଉଁଠୁ ନା ଆମର ଯେଉଁ 15 ଦିନ ରହିବେ ଘରକୁ। ଆମେ ଆପଣମାନଙ୍କୁ ଦେଖେଇବା କେମିତି କ'ଣ ହେଉଛି, ଆଉ ଭିଡ଼ିଓ ମୋ ସହିତ ଯୋଡ଼େଇକି ଥାନ୍ତୁ। ଏଇ ମହାପ୍ରଭୁଙ୍କର ଦେଖନ୍ତୁ ହାତୀ ବେଶ ହେଇଗଲା।
4 hours later.
Time ଏବେ ଦେଖିପାରୁଥିବେ ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ହେଉଛି।
ବହୁତ ବହୁତ ଧନ୍ୟବାଦ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ। ଆଜି ଦେଖନ୍ତୁ, ଭଗବାନଙ୍କ ନାଁ ତ ଆମେ ଆରମ୍ଭ କରିଛୁ, ପ୍ରଭୁ ଇନ୍ଦ୍ରଙ୍କର କେତେ ବଡ଼ ଆଶୀର୍ବାଦ, ଆଜି ବର୍ଷା ହିଁ ବର୍ଷା।
ଘରକୁ ମହାପ୍ରଭୁ ବିଜେ ହେଉଛନ୍ତି। ଦେଖିପାରୁଥିବେ ପୁରା ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା ଏବଂ ଆମର ଯେଉଁ କୁଷ୍ଟାରେ ବର୍ଷା ହେଉନଥିଲା କିଛି ଦିନ ହେବ, ସେଟା ଆମର ଆଜି ପୁରା ବହୁତ ମାତ୍ରାରେ ବର୍ଷା ହେଇଛି। କାରଣ ଆଜି ମହାପ୍ରଭୁଙ୍କର ଦେବସ୍ନାନ ପୁର୍ଣିମା ଥିଲା। ଦେବସ୍ନାନରେ ଦେବଙ୍କର ସ୍ନାନ ମଧ୍ୟ ଇନ୍ଦ୍ର ଦେବତା ଆସି ମଧ୍ୟ ତାଙ୍କୁ ଚତୁର୍ଦ୍ଧାମୂର୍ତିକୁ ସ୍ନାନ କରିକି ଯାଇଛନ୍ତି। ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।